ଜୟ ଜଗନ୍ନାଥ ସାଙ୍ଗମାନେ, ମିନି ବ୍ଲଗ୍ସକୁ ସ୍ୱାଗତ କରୁଛି। ଚାଲନ୍ତୁ, ଆମ ବାଡ଼ିରେ ହେଇ ସେଠି ଗାଈ ବନ୍ଧା ହେଇଛି। ଇଏ ହେଉଛନ୍ତି ଆସନାନୀ, ଗାଈ ବାନ୍ଧିଛନ୍ତି ପଛପଟରେ। ହେଇ ଗାଈ ଖାଲି ଡେଉଁଛି। ଏଇନା ଯିଏ ଖାଲି ଆଣିବାକୁ ଚାଲନ୍ତି, ପାଖକୁ ଯିବ। ଗାଈ ଏଇଠି ମାରିଦେଲେଣି। ଗାଈ ଏଇଠି ଏଇନା ମଡ଼ା ହେଉଛି, ଦେଖିପାରୁଥିବ। ରାସନାନୀ ଏଇନା ଗାଈ ବେଣ୍ଟକୁ ଠାଇ ଠାଇ କରି ମାରୁଛନ୍ତି। ଘାସ ଖାଇବ ଗାଈ ଏଇନା। ଏଇ ଦେଖନ୍ତୁ କେତେ ଜୋରରେ ରାସନାନୀ ମାରୁଛନ୍ତି। ଟିକେ ରାସନାନୀ ଇଆଡ଼େ ଅନେଇ ଦିଅ। ଆଉ ଟିକେ ଜୋର ମାର, ଆଉ ଟିକେ ଜୋର ମାର। ଆଉ ଦେହ କଣ ହେଇଗଲାଣି, ସେ ସେଇଥିଲାଗି ମାରି ପାରୁନାହାନ୍ତି। ଆଉ ଗୋଟା ଗାଈ ବି ବନ୍ଧା ହେଇଛି ତାଙ୍କରି, ଦୁଇଟା ଗାଈ ବାନ୍ଧିଛନ୍ତି। ଆଉ ଗୋଟା ଗାଈ ଆମ ବାଡ଼ି ଘାସ ଖାଇଦେବ ଆଉ ସେଇଥିପାଇଁ ଏଇଟା ବନ୍ଧା ହେଇଛି। ଆଉ ଆସିଲି ଏପଟ ଘରକୁ। ଏଇନା ଇଟିଲି ଛାଞ୍ଚ ନେଇକି ଯିବି। ଇଟିଲି ହେବ, ପୁର ଇଟିଲି। ଇଟିଲି ଛାଞ୍ଚଟା କେଉଁଠି ଅଛି ଦେଖିବାକୁ ପଡ଼ିବ। କେଉଁଠି ଥୁଆ ହେଇଛି? କେଉଁଠି ତ ପାଉନି। କେଉଁଠି ଥୁଆ ହେଇଛି ଜାଣିନି, କିନ୍ତୁ କେଉଁଠି ପାଉନି ବି, ଦେଖିବାକୁ ପଡ଼ିବ। ଆପଣଙ୍କୁ ଖାଇଲା ବେଳେ ଦେଖିପାରୁଥିବ, ତାଙ୍କ ସେଠି କଜିଆ ଆରମ୍ଭ ହେଇଗଲାଣି ଦୁଇ ଜଣଙ୍କର। ବସିକି କିଛି କାମ ନାହିଁ, କଜିଆ କଲେଣି। ମୁଁ ଆପଣଙ୍କୁ ଏଥିରେ ଇଟିଲି ଖାଇଲା ବେଳେ ଦେଖେଇବି। ଏଇଟା ଆଗରୁ ଦେଖିଥିଲି, କାହିଁକିନା କଜିଆଟା ହେଉଛି ନା, କଜିଆଟା ସେମିତି ଚାଲିଛି। ଏଇନା ତିଆରି ହେବ ଆମର କ'ଣ ସେଇଟା?
ପୁର ଇଟିଲି।
ପୁର ଇଟିଲି। ଏଇଥିପାଇଁ ମୁଁ ନଡ଼ିଆ ନେଇଯାଇଛି। ଏବେ ମୁଁ କରିବି, ନଡ଼ିଆ କରିବି। ଛେନା ବି ପଡ଼ିଲାଣି। ତାପରେ ଇଟିଲି ଉପରେ ଦିଆହେବ ଏଇ ପୁରଟା। ଦିଆହେବ ଏଇନା। ପକା ହେଲା ମରିଚ, ଗୁଜୁରାତି ଆଉ ଗୁଡ଼, ଛେନା ଆଉ ନଡ଼ିଆ ରେଡ଼ି ଅଛି। ଆଉ ଏଇଟା ବି ଟୋଟାଲି ସଫା କରିଦେଇଛି କରିକି ମୁଁ। ସେଥିରେ ଇଏ ପିଠଉ ଆଣ ଅଛି। ତାପରେ ପିଠା ହେଲେ ଖାଇବା। ଏଇନା ଏଥିରେ ତେଲ ଦିଆ ହେଇଗଲା। ତାପରେ ପିଠଉ ପଡ଼ିବ, ତାପରେ ପୁର ଦିଆହେବ। ତାପରେ ଏଇ ପାଣି ଯେଉଁ ଅଛି, ଆ ଦେହରେ ଏଇ ଇଟିଲି ଛାଞ୍ଚ ବସିବ। ତାପରେ ସେ ସିଝିଲା ପରେ ଖିଆ ହେବ। ଆଣ ଏଇ ଦିଆ ହେଲାଣି ସବୁଥିରେ, ସବୁଥିରେ ଦିଆହେଉଛି। ଯେମନ ପୁରଟା ଦେଇଦେଉନୁ।
ଦେବି ତାପରେ।
ସବୁଥିରେ ଏଇନା ପୁର ପଶିବ। ଇଟିଲି ଆଣ ଆଗ ଗୋଟା ଗୋଟାରେ, ତାପରେ ପୁର ଦିଆହେବ ଗୋଳା ହେଇକି। ଆଗ ତେଲ ଦିଆ ହେଇଗଲା, କାଳେ ଲାଗିଯିବ। ତାପରେ ପୁର ଦିଆହେବ। ପୁର ଗୋଳା ହେଇ ପୁର ଗୋଳା ହେବ, ତାପରେ ପୁର ଦିଆହେବ। ତିନିଟା ପୁରା ଫୁଲ୍ ହେବ ନା, ତେଲ ବୋହିଯିବନି ଆଉ। ଏଇନା ଇଟିଲି ଛାଞ୍ଚ ଦିଆହେବ। ଏଇନା ଇଏ ପୁର ଗୋଳା ହେଇକି ଦିଆହେବ। ହେଇଗଲାଣି, ପୁର ଦିଆହେବ ଖାଲି। ପୁରଟା ଏଇନା ଗୋଳା ହେଇଯିବ, ମିଶିଯିବ ସବୁ ଯାକ। ମିଶିଗଲା ପରେ ଏଇଟା ତା ଉପରେ ଉପରେ ଉପରେ, ତା ଉପରେ କ'ଣ ଦିଆହେବ ଇଏ ନା ସେମିତି ଥୁଆ ହେଇଯିବ ଖାଲି?
ଟିକେ ଟିକେ ଥିବ ନା।
ଗୋଳା ହେଇଯିବ ଏବେ। ସରିବା ସରିବା ଗୋଳା ଗୋଳି ହେଲାଣି। ଗୋଳା ହେଇଗଲାଣି ପୁରା, ଆଉ ଟିକେ ଟିକେ ଅଛି।
ଗୁଡ଼ଟା ରହିଯିବ ନା ମୁଣ୍ଡା।
ମୁଣ୍ଡା ରହିଯିବ ନା। ମାଛି ବସୁଛି, ଦେଇଦେ। ପୁର ଦିଆହେଲା ସବୁଥିରେ। ସବୁଥିରେ ପୁର ଦିଆ ସରିଲା ପରେ ତା ଉପରେ ଉପରେ ଟିକେ ଦିଆହେବ ପିଠଉ ଆଣ। ତାପରେ ବସିବ। ଏଇନା ତାତୁଛି, ତାପରେ ଏଇଟା ଥୁଆ ହେବ। ତାପରେ ପିଠା ଖାଇଲା ବେଳେ ଦେଖିବା। ମୁଁ ଏବେ ଖଟ ଉପରେ ଶୋଇଛି। ଖାଇ ଦେଇକି ଯିବା ଲିଚୁ ଲାଇଟ୍ ଆଣିବାକୁ। ଖାଇବା ହେଇନି, ହେଇଗଲାଣି ବୋଧେ। ତାପରେ ଲିଚୁ ଲାଇଟ୍, ମୁଁ ଯେହେତୁ ସିଙ୍ଗର, ମୁଁ ଗୀତ ଗାଉଛି, ସର୍ଟସ୍ ଦେଖୁଥିବେ, ମୁଁ ଗୀତ ବହୁତ ଛାଡ଼ିଲିଣି। ଇଟାଲି ବି ହେଇଗଲାଣି, ଦେଖାଉଛ ଇଟାଲି। ଏଇ କେତେ ସୁନ୍ଦର ଇଟିଲି ହେଇଛି। ଏଇନା ଗିନାକୁ ବାହାରିବ, ଗରମ ଗରମ ପୁରା ଅଛି। ଟିକେ ଟିକେ ଲାଗିଯାଇଛି, ଗରମ ଗରମ ପୁରା ଅଛି।
ଖାଇବୁ। ଖାଇଲା ବେଳକୁ ଏବେ ହେଇଯାଇଛି, ପୋଛା ପୋଛି ବି ସରିଲାଣି ସବୁ, ଏବେ ବାହାରି ସାରିଲାଣି ବି। ଏଇନା ଖାଇବା। ବଢ଼ିଆ ଇଟିଲି ହେଇଛି ଦେଖନ୍ତୁ। ସେଠି ଧଡ଼ିଆନା ଆସୁଛନ୍ତି, ମାନେ ମୋ ଜେଜି ଏଇନା ଇଟିଲି ଖାଇବାକୁ ଆସୁଛନ୍ତି। ତାଙ୍କୁ ଫୋନ୍ କରାଇ ଡକା ହେଲା, ସେଇନା ଇଟିଲି ଖାଇବେ। ଖାଇଲା ବେଳେ ତାଙ୍କ ସାଙ୍ଗରେ ମୁଁ ଦେଖେଇବି। ଇଟିଲି କଢ଼ା ହେଇଗଲାଣି ପିଠଉ, ପୁଣି ଆଉ ଥରେ ଇଟିଲି ବସିବ। ଗୋଟା ଭାଡ଼ି ବସିଯାଇଛି। ଆମ ଜେଜି ବି ଆସିଗଲେଣି, ଦେଖାଉଛି। ଏ ଆସିଗଲେଣି, ହାତରେ ପୁଣି ଭେସୁଙ୍ଗା ପତ୍ର ଧରିକି ଆଇଛନ୍ତି। ଆସ, କାନକୁ ଟିକେ ଶୁଭେ ନା। ସେ ଆସିଗଲେଣି, ତାକୁ ଏଇନା ଦିଆହବ ପିଠା ଖାଇବାକୁ। ମୁଁ ବି ଖାଇବି। ଆସ, ବସ, ବସୁନ।
ମୁଁ ଯାଇକରି ସେ କାଲି ରାତିରେ ରଖିବା ଦେଖ ରୁଟି।
ଭାଇ ସେ ବସିଲେଣି, ଏବେ ଏଇନା ଖାଇବେ। ମୁଁ ବି ଖାଇବି। ଖାଇଲା ତାଙ୍କ ସାଙ୍ଗରେ ମିଶି ଖାଇଲା। ଏଇନା ଇଟିଲି ଖାଉଛି, ଜେଜି ଖାଇବେ, ମୁଁ ବି ଖାଇବି। ଦେଖେଇ ଦେଉଛି, ମା ହାତରେ ଖାଇଦେବା। ଯେହେତୁ ମୁଁ ବାବା, ମୋତେ ଭଲ ଲାଗେ ବା ହାତରେ ଖାଇବାକୁ। ବଢ଼ିଆ ହେଇଛି, ଆପଣ ବି କରିକି ଖାଆନ୍ତୁ। ମୁଁ ତ ରେସିପି ଦେଖେଇ ଦେଇଛି ଆପଣଙ୍କୁ। ସେ ଖାଇଲାଣି, ମୁଁ ବି ଖାଇବା ଚାଲିଛି। ପଇସା ନେଇ ଲିଚୁ ଆଣିବାକୁ ଯିବି। ମୁଁ କେଉଁ ପଇସା ନେବି, କେତେ ଟଙ୍କା ନେବି? 200 ଟଙ୍କା ଗୋଟା ନେଲି। ମୁଁ ଏବେ ବାହାରି ଗଲି, ମୁଁ ଯାଉଛି ଏବେ ଲିଚୁ ଲାଇଟ୍ ଆଣିବାକୁ। ନିଶ୍ଚୟ କରି ବାଟରେ ଦେଖେଇବି କେମିତି ଯାଉଛି ମୁଁ। ମୁଁ ଏବେ ଏଇ ସାଇକେଲରେ ଯିବି, ମୁଁ ବାଟରେ ଦେଖିବି ଆପଣ। ବାହାରି ପଡ଼ିଲି ସାଇକେଲଟାକୁ ଧରିକି, ନିଶ୍ଚୟ କହିଲି ଲିଚୁ ପାଇଁ ବଜାର ଯାଉଛି। ଏଇ ଦେଖନ୍ତୁ, ନାଳର ପରିସ୍ଥିତି ହେଉଛି ଏଇଆ, ଦେଖିପାରୁଥିବେ। ପୁରା ଅସନା ମସନା କରି ରଖିଛନ୍ତି। ଲୋକଙ୍କୁ କ'ଣ କହିବା, ଲୋକ ତ ଏମିତି ଫୋପାଡ଼ିକି ଏମିତି ଅସନା କରିବେ, ଆଉ କ'ଣ କେମିତି କହିବା। ସବୁ ଟୋଟାଲି ଅସନା ସବୁଆଡ଼େ। ସାଇକେଲରେ ତ ବାହାରି ଯାଇଛି। ନାଳରେ ଦେଖନ୍ତୁ କେତେ ପାଣି, ଫୁଲ୍ ପାଣି ପୁରା ଅଛି ନାଳରେ। ମୁଁ ଯାଇକି ଦେଖାଉଛି ଆପଣଙ୍କୁ। ମିକ୍ସଚର୍ ବିସ୍କୁଟ୍ ନେଇଗଲି, ମୁଁ ଏଇନା ଲିଚୁ ଆଣିବାକୁ ଯାଉଛି, ଦେଖେଇବି। ଲାଇଟ୍ ନେଇ ଆଇଲି, ମୁଁ ଆପଣଙ୍କୁ ଘରେ ଯାଇକି ସଜେଇକି ଦେଖାଉଛି କେମିତିଆ ଦେଖାଯାଉଛି ବ୍ୟାକଗ୍ରାଉଣ୍ଡ। ଏବେ ଘରେ ପହଞ୍ଚିଗଲୁ। ପ୍ରବଳ ଗରମ ହେଉଛି। ବିସ୍କୁଟ ମିଶିଛି ତ, ବିସ୍କୁଟ ମିକ୍ସଚର୍ ତ ଏଥର ଅଛି। ଆମେ ଏଇନା କାଢ଼ିଦେବା ଆମ ଲିଚୁ ଲାଇଟ୍କୁ, ଆପଣଙ୍କୁ ଦେଖେଇଦେବି। ବାହାରୁନି, କି ଗରମ ହେଉଛି ପ୍ରବଳ। ବାହାର କରିକି ଦେଖୁଛି ଆପଣ। ଲିଚୁ ଲାଇଟ୍ ବାହାରିଗଲା, ଏବେ ତାକୁ ଅନବକ୍ସିଂ କରିବା। ଦେଖୁଛି, ବାହାର କରିଦିଏ ଟିକେ। ଏ ଦେଖନ୍ତୁ ଲିଚୁ ଲାଇଟ୍ ଏବେ ମୋ ହାତରେ, ଏହାକୁ ଲଗେଇକି ଦେଖିବା। ଆପଣଙ୍କୁ ମୁଁ ଯେମିତି କହିଥିଲି, ଲିଚୁ ଲାଇଟ୍ ଏବେ ନେଇ ଆଇଲି। ଏବେ ଖାଲି ଲଗା ହେବ, ତାପରେ ଦେଖିବା। କାହିଁକିନା ଲାଇଟ୍ଟା ଜଳୁଛି, ଲାଇଟ୍ଟାକୁ ବନ୍ଦ କରିଦେଇ ଏବେ ଲିଚୁ ଲାଇଟ୍ ମୁଁ ଖେଳି ଦେଇ ଏବେ ମୁଁ ଟଙ୍ଗେଇ ଦେଇଛି। ଖାଲି ଏଇନା ଲଗେଇବାର ଅଛି। କେମିତି ଦେଖାଯାଉଛି ଲଗେଇକି ଦେଖାଉଛି ଆପଣଙ୍କୁ। ଲାଇଟ୍ଟାକୁ ଏବେ ବନ୍ଦ କରିଦେବା। ସୁଇଚ୍ଟାକୁ ଦିଏ, ସୁଇଚ୍ଟା କୋଉଠି ହେଇଯାଇଛି ଏଠି। ରୁହନ୍ତୁ, ବାହାରିଗଲା। ଏବେ ସୁଇଚ୍ଟା ମୁଁ ଗେଞ୍ଜି ଦେଉଛି। ଏଇନା ଲାଇଟ୍ଟାକୁ ବନ୍ଦ କରିଦେବା, ଅନ୍ଧାର ହେଇଗଲା। ଏଇନା ଲାଇଟ୍ଟାକୁ ଅନ୍ କରିଦେବା। ଦେଖାଇଦିଅନ୍ତୁ କେମିତି ଦେଖାଯାଉଛି। ମୋତେ ତ ବଢ଼ିଆ ଦେଖାଯାଉଛି, ଦେଖିପାରୁଥିବେ। ମୁହଁ ଏତେ କ୍ଲିୟର୍ ଆସୁନଥିବ, କିନ୍ତୁ ଭଲ ତ ଦେଖାଯାଉଛି ମୋତେ। ପଦାକୁ ପଳେଇ ଆଇଲି। ହେଇ ଦେଖନ୍ତୁ, ମମତା ଖୁଡ଼ି ସେଠି ଚୁଟି କୁଣ୍ଡଉଛନ୍ତି। ଦେଖା ହେଉଥିବ କି ନାହିଁ ମୁଁ ଜାଣିପାରୁନି, କିନ୍ତୁ ଏଇ ଦେଖନ୍ତୁ ଦେଖା ହେଉଛି। ଏଇ ସେକଡ଼େ ବଢ଼ି ନନା ବି ବାହାରି ଗଲେଣି ଏଇନା ପୂଜା କରିବାକୁ। ଦେଖ, ନମସ୍କାର ହେଇକି ଗଲେଣି। ଏଇ ଭକ୍ତି ଭକ୍ତି ଅତି ଭକ୍ତି ଚୋର ଲକ୍ଷଣ ଯେଉଁ କୁହନ୍ତି, ଇଏ ହେଉଛନ୍ତି ସେଇଆ। ସେଇନା ଯାଉଛନ୍ତି, ତାଙ୍କୁ ଟିକେ ବାଇ ବାଇ କରିଦେବନ୍ତୁ। ଏଇନା କୁଆଡ଼େ ଯିବେ? ଏଇନା ଯାଉଛନ୍ତି ପୂଜା କରିବାକୁ ଢେଙ୍କାନାଳ। ଆଉ ଖବର କେତେବେଳକୁ ଆସିବେ?
ଆସି ମଙ୍ଗଳବାର ଦିନ ସନ୍ଧ୍ୟାବେଳକୁ।
ଇଏ ଯାଇକି ମଙ୍ଗଳବାର ସନ୍ଧ୍ୟାବେଳକୁ ଆସିବେ, ସେଇଦିନ ଦେଖାହେବ। ସନ୍ଧ୍ୟାବେଳେ ମୁଁ ଆସି ତାଙ୍କ ଘରେ ବସିଥିବି ଆଗତୁରା। ଏଇନା ମମତା ଖୁଡ଼ି ଦେଖନ୍ତୁ ଚୁଟି ରାମ୍ପୁଛନ୍ତି। ଉଙ୍କୁଣି ବହୁତ ହେଇଯାଇଛି, ଉଙ୍କୁଣି ବହୁତ ହେଇଯାଇଛି। ଦେଖନ୍ତୁ, ଉଙ୍କୁଣି ବହୁତ ହେଇଯାଇଛି, କେମିତି ଚୁଟି କୁଣ୍ଡଉଛନ୍ତି। ସେ ଆମ ବଡ଼ି ନନା ବାହାରିଗଲେ, ବାଏ ଟାଟା ହେଇଗଲେ। ସିଏ ତାଙ୍କର ଉଙ୍କୁଣି ମାରୁଛନ୍ତି। କାହିଁ ତାଙ୍କ ପାଖକୁ ଯିବା, ଚାଲନ୍ତୁ ଆମେ ଘରକୁ ପଳେଇବା। ମୁଁ ଏବେ ପୁଣି ବାହାରି ପଡ଼ିଲି ଲିଚୁ ଆଣିବାକୁ।
ଆଉ ଗୋଟେ ଲିଚୁ, ସେ ଲିଚୁଟା ମୋତେ ଭଲ ଲାଗିଲାନି, ସେଥିପାଇଁ ସେ ଲିଚୁଟାକୁ ରଖିଥିଲି। ପୁଣି ଆଉ ଗୋଟେ ଯାଉଛି ଲିଚୁ ଆଣିବାକୁ। ନା, ଭବାନୀ ସ୍କୁଲ ପାଖାପାଖି ହେଇଗଲିଣି। ଏଇନା ଗୋତରା ଯିବି, ସାଇଲିକି ନେଇକି ଯିବି ଲିଚୁ ଆଣିବାକୁ। ବାଟରେ ଦେଖୁଛି ପୁଣି। ବସିଯାଇଛି ପୁଣି ଗଡ଼ିଆ କୂଳକୁ। ଏବେ ଦେଖିବେ, ଆସନ୍ତୁ। ମୁଁ ଏବେ ଦେଖାଉଛି ଗଡ଼ିଆ, ଦେଖିବେ। ଏଇ ଦେଖନ୍ତୁ, ଗଡ଼ିଆରେ କେତେ ପାଣି ଦେଖିପାରୁଥିବେ। ମୁଁ ଆପଣଙ୍କୁ ସିନେରୀ ତ ଦେଖେଇଥିଲି, ବଢ଼ିଆ ସିନେରୀ। ଏଠି କେହି ନାହାନ୍ତି। ଏଇ ଦେଖନ୍ତୁ, ଇଏ ଗୋଟେ ପାଗଳ ମୁଣ୍ଡା ଆନା ଚମ୍ବଲ। ଚମ୍ବଲ ଖାଲି କ୍ୟାମେରା ଆଗକୁ ଆସିବାକୁ ଭଲ ପାଉନାହାନ୍ତି, ଖାଲି ଦୌଡ଼ିକି ପଳେଇ ଯାଉଛନ୍ତି। ସେପଟେ ବାହାରିଲା, ଦେଖୁଛି କେମିତି। କୁଆଡ଼େ ପଳେଇଲା, ଦେଖିପାରୁଥିବେ। ଏଇଟା ଗଡ଼ିଆ, ଏଇଟା ମାମୁଁ ଗାମୁଛା, ନୀତି ଦିଏ ଗାମୁଛା ଏଇଟା। ଆମେ ଏବେ ଘର ଭିତରକୁ ଟିକେ ଯାଉଛୁ ଇନଭେଷ୍ଟିଗେସନ୍ କରିବାକୁ, କ'ଣ ଅଛି କ'ଣ ନାହିଁ। କିଛି ନାହିଁ, ସବୁ ଚେକ୍ ସରିଲାଣି। ଏଇ ଚମ୍ବଲ ଏଇ ପଳେଇଲା ଦୌଡ଼ିକି। ଏ ଦେଖିକି ଲୁଚୁଛି ଖାଲି। ସେ ରୋଡ଼ଟାକୁ ମୁଁ ଏଇଠି ଦିନ ଦୌଡ଼ୁଥିଲି ଆଉ ବହୁତ ଦୌଡ଼ୁଥିଲି। ଦେଖନ୍ତୁ, ଆମେ ଏବେ ଯାଉଛୁ ନିଶ୍ଚୟ କଲି। ଇଏ ବି ମୋ ସାଙ୍ଗେ ଯାଉଛି ସବୁଦିନ ଭଳି। ଲିଚୁ ଆଣିବାକୁ ଯାଉଛି, ଟିକେ ସହଯୋଗ କରିଦେବ। ଦେଖନ୍ତୁ, ସେଠି ଏବେ ହଳ ହେଉଛି, ଦେଖାହେଉଥିବ। କେତେ ସୁନ୍ଦର ନଜାରା ଏ ଏରିଆର ଦେଖିପାରୁଥିବେ। ସେକଡ଼ି ତଳି ରୁଆ ହେଇଛି ଅଳ୍ପ, ସେକଡ଼େ ଏବେ ହଳ ଚାଲିଛି, ତାପରେ ତଳି ରୁଆ ହେବ। ଲିଚୁ ନେଇକି ପଳେଇ ଆଇଛୁ। ଏ ଦେଖନ୍ତୁ, ଲିଚୁ ବି ଲଗେଇ ଦେଇଛୁ। ମୁଁ ଚାହିଁଲିନି ବଡ଼ ଭିଡ଼ିଓ ହେବ ବୋଲିକା, ମୁଁ ସେଇ ଲାଗି ଭିଡ଼ିଓ କଲିନି ଏତେ। ଲିଚୁ ଦେଖନ୍ତୁ କେମିତି ସଜା ଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସୁନିଶ୍ଚିତ କରିବେ। ରହୁଛି, ନମସ୍କାର।